My dear students, today we are going to study Unit 1 of our workbook, class 7. Okay? ଆମର ୟୁନିଟ୍ 1 ଆଜି ପଢିବା ତ? କଣ କହୁଛ? Okay. Unit 1, Saraswati workbook. ଏଟା କୋଉ କ୍ଲାସ ତମର? Class 7. Okay. Translate into English. ଆମେ କଣ କରିବା? ଏକ ନମ୍ବରରେ ଟ୍ରାନ୍ସଲେସନ କରିବା। ଟ୍ରାନ୍ସଲେସନ, ଟ୍ରାନ୍ସଲେଟ ଇଣ୍ଟୁ ଇଂଲିଶ କରିବା। କ, ମଦନ କହୁଛି ଯେ ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଏଇଟା ଓଡ଼ିଆରେ ଗୋଟେ ଇନଡାଇରେକ୍ଟ ସେଣ୍ଟେନ୍ସର ବାକ୍ୟଟି। ଏଟା କଣ ଇନଡାଇରେକ୍ଟ ନୁହେଁ କି? ଆମେ ଯଦି ଓଡ଼ିଆ ହିସାବରେ ଦେଖିବା, ଓଡ଼ିଆ ବାକ୍ୟଟି ଶିକ୍ଷକ କହୁଛନ୍ତି ଯେ, ମଦନ କହୁଛି ଯେ ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି, ଏହା ଗୋଟେ ଇନଡାଇରେକ୍ଟ ବା କଣ ଡାଇରେକ୍ଟ ନା ଇନଡାଇରେକ୍ଟ ସ୍ପିଚ? ଇନଡାଇରେକ୍ଟ ସ୍ପିଚ ନୁହଁ। ଆମେ ଇନଡାଇରେକ୍ଟ ସ୍ପିଚରେ ବି ଟ୍ରାନ୍ସଲେସନ କରିବା। କଣ ହବ? ମଦନ କହୁଛି ଯେ, Madan says, M A D A N, Madan କହୁଛି ଯେ ଅର୍ଥ କଣ? Says, S A Y S, says କିମ୍ବା ଟେଲ୍ସ, T L L S. Madan କହୁଛି ଯେ ପାଇଁ ଆମେ କଣ ୟୁଜ କଲେ? ମଦନ ଟେଲ୍ସ। କହୁଛି ଯେ, ଦ୍ୟାଟ, ଯେ ପାଇଁ ଦ୍ୟାଟ। ବୁଝିଲେ ପିଲାମାନେ? ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି, ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ସେମିତି the teacher, T E A C H E R, the teacher is ଶିକ୍ଷା ଦେଉଛନ୍ତି, is teaching them, T H E M. ଏ ଦେଖ, ମଦନ ସେଜ ଅର ଟେଲ୍ସ, ୟା ଭିତରୁ ଗୋଟେ ଟେଲ୍ସ ଅର ସେଜ, ତାପରେ ଦ୍ୟାଟ କହୁଛି ଯେ the teacher is teaching them, ଶିକ୍ଷକ ସେମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ them, teaching is teaching, ଶିକ୍ଷା ଦେଉଛନ୍ତି, is teaching. ବୁଝିଲା? ଖ, ଆମ ଶିକ୍ଷକ କହିଲେ ଯେ ଓଡ଼ିଶାର ଲୋକମାନେ ଭାତ ଓ ତରକାରୀ ଖାଆନ୍ତି। କିଏ ଜାଣିଛ ଟ୍ରାନ୍ସଲେସନ କଣ ହବ? କୁହ, କିଏ ଜାଣିଛ? ସେମିତି ମଦନ ସେଜ ଯେମିତି ଥିଲା, ଆମର ଟିଚର ଏଠି ସେଜ କହନ୍ତି ଥିଲା। ଏ ଦେଖ ଦେଖ, ମଦନ କହୁଛି ଯେ, ମଦନ ଏଠି କହୁଛି ଯେ ଥିଲା, କହୁଛି, ଏଇ ମଦନ କହୁଛି ଥିଲା ଏଠି ପ୍ରେଜେଣ୍ଟ ଟେନ୍ସର, କିନ୍ତୁ ଏଠି ଶିକ୍ଷକ କହିଲେ ଯେ ହେଇଗଲା। ଦ ଟିଚର କହିବା ଭର୍ବ କଣ? ଟେଲ୍, ଟେଲ୍, ଟୋଲ୍ଡ, ଟୋଲ୍ଡ ନା ସେ ସେଡ୍, ସେଡ୍ କହିବା ଭର୍ବ ନୁହେଁ କି? ଟିଚର ବା ଶିକ୍ଷକ କହିଲେ ଯେ, the teacher told that, T O L D, told that. ଆରେ ଏଟା ଟୋଲ୍ଡ କଣ ପାଇଁ ହେଲା ଜାଣିଛ ନା? ଏଟା V2 of tell verb, ଏଟା ଟେଲ୍ ଭର୍ବର V2। କୋଉ ଭର୍ବର V2 ଏଟା? ଏଇ ଆସୁ ତ, ସେଟା କୋଉ ଭର୍ବର V2 ହେଲା? ଟୋଲ୍ଡ। ଟେଲ୍ ଭର୍ବର V2 ହେଲା ଟୋଲ୍ଡ। ଆରେ ଏଇ ଯୋଉ V1, V2, V3 ମନେ ପକେଇ ଦଉଛି। ଦେଖ, V1 ରେ କଣ? ଟେଲ୍, T L L। V2 ରେ T O L D, V3 ରେ T O L D। ଆରେ ବୁଝିଲ ନା ନାହିଁ? ତମର ଭର୍ବର ତିନୋଟି ଲେଖା ଯୋଉ ରୂପ, ଏ ଯୋଉ ଟେନ୍ସ ଚାର୍ଟ ବହିରେ ତମେ ବୁଝୁଛ ନା ନାହିଁ? 400-500 ଭର୍ବ ଦେଇଛି, 400 କି 500 ଭର୍ବ ଦେଇଛି ଟେନ୍ସ ଚାର୍ଟ ବହିରେ। ଟେନ୍ସ ଚାର୍ଟ ବହି ଗୋଟେ ପତଳା ବହିଟିଏ, ଯଦି କାହା ପାଖରେ ନାହିଁ ବଜାରରୁ କଲେକ୍ସନ କରିକି ଆଣିବ, ବେଶୀ ଟଙ୍କା ନୁହଁ, 10 ଟଙ୍କା। ହଁ, ତାକୁ ଫଲୋ କରିବ। ଏମିତି 100-200 ଭର୍ବ ତମେ ପାଇବ। 100-200 ଭର୍ବର ତିନୋଟି, ଚାରୋଟି, ପାଞ୍ଚଟି ଫର୍ମ ପର୍ଯ୍ୟନ୍ତ ତମେ ବୁଝିପାରିବ। ଏଇ ତିନିଟା ଛାଡ଼ିଦେଲେ ଆଉ ଦୁଇଟା ଫର୍ମ ଅଛି। କଣ କଣ ଟେନ୍ସ ଚାର୍ଟ ବହିରେ ଅଛି, ଆଉ ଆମେ ପରବର୍ତ୍ତୀ ଆଉ କୋଉ ଭିଡିଓରେ ସେଇଟା ପଢିବା। ଦ ଟିଚର ଟୋଲ୍ଡ that, ତାପରେ କଣ ହବ? ଶିକ୍ଷକ କହିଲେ ଯେ ଓଡ଼ିଶାର ଲୋକମାନେ ଭାତ ଓ ତରକାରୀ ଖାଆନ୍ତି। ସେଇଟା ଲେଖିବା, ଦ ପିପୁଲ ଅଫ ଓଡ଼ିଶା। ଓଡ଼ିଶାର ଲୋକମାନେ କଣ ହେଲା? The people of Odisha, capital O D I S H A, the people of Odisha କଣ ଖାଆନ୍ତି? ଭାତ ତରକାରୀ। Eat rice and curry. ଏ ଏବେ ବୁଝିଲା ତ? ଲେଖ, ଜଲ୍ଦି ଲେଖ।
ଆରେ ଲେଖୁନ, ବସିଛ। The teacher told that the people of Odisha eat rice and curry. Okay? এই ଗାଇ ପାଟି ଅଛି ନାଇଁ? ଚୁପଚାପ ବସିକି ଲେଖିଦଉନି ଶୁଭଙ୍କର। ଦେଖ ଶୁଭ ଗ କ୍ୱେଶ୍ଚିନ୍ କଣ ଅଛି ପଢିଲ? ଟ୍ରାନ୍ସଲେସନ ଓଡ଼ିଆ ବାକ୍ୟଟି କଣ? ବିନୟ କହେ ମୁଁ କଦାପି ଅଣ୍ଡା ଖାଏ ନାହିଁ। ବିନୟ କହେ ମୁଁ କଦାପି ଅଣ୍ଡା ଖାଏ ନାହିଁ। ଏଟା ସିମ୍ପଲ ପ୍ରେଜେଣ୍ଟର ଗୋଟେ ଟେନ୍ସ, ସିମ୍ପଲ ପ୍ରେଜେଣ୍ଟର ଗୋଟେ ବାକ୍ୟ। ଆର ଟେନ୍ସ କଣ ଏଇ ବାକ୍ୟଟାରେ? Simple present. Simple present ଆମେ ଟ୍ରାନ୍ସଲେଟ କରିବା। ବିନୟ କହେ ମୁଁ କଦାପି ଅଣ୍ଡା ଖାଏ ନାହିଁ। କଣ ହବ? ବିନୟ, BINAYA, Binay କହେ, says or tells, SAYS, says କର କିମ୍ବା ଟେଲ୍ସ କର, କମା। ଯେମିତି ଏଇଟା ଡାଇରେକ୍ଟ ସ୍ପିଚରେ ଲେଖା ହେଇଛି, ରାଇଟ୍? ବନ୍ଦ। ଏଇଟା ଏଇ ଯୋଉ ବିନୟ କହେ ମୁଁ କଦାପି ଅଣ୍ଡା ଖାଏ ନାହିଁ, ଦେଖ ବିନୟ କହିବା ପରେ ଗୋଟେ କମା ଦିଆହେଇଛି, ତାପରେ ଡବଲ କୋଟେସନ ଷ୍ଟାର୍ଟ ହେଇଛି, ତାପରେ ମୁଁ କଦାପି ଅଣ୍ଡା ଖାଏ ନାହିଁ, ତାପରେ ପୂର୍ଣ୍ଣଚ୍ଛେଦ ଦିଆହେଇଛି, ତାପରେ ଡବଲ କୋଟେସନ ଏଣ୍ଡ ହେଇଛି। ତାପରେ କଣ ଏଇଟା ଗୋଟେ ଡାଇରେକ୍ଟ ସ୍ପିଚର ଓଡ଼ିଆ ବାକ୍ୟ। ଆମେ ଡାଇରେକ୍ଟ ସ୍ପିଚରେ ତାକୁ ଟ୍ରାନ୍ସଲେସନ କରିବା, ତାହେଲେ କଣ ହବ? ବିନୟ ସେଜ୍ that, that ଆଉ କରିବା ନାହିଁ ଏଠି, ବୁଝିଲା? ସେମିତି ଡବଲ କୋଟେସନ ଷ୍ଟାର୍ଟ କରିଦେବା ଏଠି। ବିନୟ ସେଜ୍ ପରେ ଯେମିତି ଅଛି ଓଡ଼ିଆ ସେଣ୍ଟେନ୍ସରେ ଯାହା ଅଛି ଇଂଲିଶ ସେଣ୍ଟେନ୍ସରେ ଠିକ ସେଇଆ କର। ବିନୟ କହେ, ବିନୟ ସେଜ୍, ତାପରେ ମୁଁ କଦାପି ଅଣ୍ଡା ଖାଏ ନାହିଁ, ଆଇ, ଏଠି କ୍ୟାପିଟାଲ I କରିବ ଇନଭର୍ଟେଡ କମା ପରେ, ହେଲା? ତାପରେ କଣ କରିବ? ମୁଁ କଦାପି ଅଣ୍ଡା ଖାଏ ନାହିଁ, I never, କଦାପିର ଇଂଲିଶ କଣ? Never eat egg, full stop ଦବ, ଡବଲ କୋଟେସନ ଏଣ୍ଡ କରିବ। ଏଇ ବିନୟ କହେ ମୁଁ କଦାପି ଅଣ୍ଡା ଖାଏ ନାହିଁ, Binay says I never eat egg, ଏ ହବ ଟ୍ରାନ୍ସଲେସନ। ଆରେ ବୁଝା ହଉଛି ନା ନାଇଁ ବୁଝା ହଉନି ଜୀବନ ଜ୍ୟୋତି? ଓକେ, କ୍ଲିୟର ଭାବେ ବୁଝା ହଉଛି ତ? ହଁ, ରେଡି। ଏବେ ଆମେ ଉପରୁ ଦୁଇଟା ଲେଖିବାକୁ ପଡିବ, ନହେଲେ କିଛି ହବନି। ହଁ, ଘରେ କଣ ହବ? ଲୋକଟି ପୋଷ୍ଟ ଅଫିସ କେଉଁଠାରେ ଜାଣିବାକୁ ଚାହିଁଲା। ଏଇ ଇଆଡ଼େ ନାୟକ ଭାଇ ଶୁଣ, ଲୋକଟି ପୋଷ୍ଟ ଅଫିସ କେଉଁଠାରେ ଜାଣିବାକୁ ଚାହିଁଲା। ଏଇଟା ଡାଇରେକ୍ଟ ସ୍ପିଚ ନା ଇନଡାଇରେକ୍ଟ ସ୍ପିଚ ତ ଜାଣିପାରୁଥିବ। ଏଇଟା ଇନଡାଇରେକ୍ଟ କାହିଁକି? ଏଥିରେ କମା ନାହିଁ କି ଇନଭର୍ଟେଡ କମା ନାହିଁ। ଯୋଉଥିରେ କମା ଆଉ ଇନଭର୍ଟେଡ କମା ୟୁଜ ହେଇକି ବାକ୍ୟକୁ ସେପାରେଟ କରାହେଇଥିବ, ଖଣ୍ଡ ବାକ୍ୟ, ସେଟା ଜାଣିବ ସେଟା ଇନଡାଇରେକ୍ଟ ସ୍ପିଚ ହେଇଥିବ, ସେଟା ଡାଇରେକ୍ଟ ସ୍ପିଚ ହେଇଥିବ। କିନ୍ତୁ ଏଇଟା ଇନଡାଇରେକ୍ଟ ସ୍ପିଚ, ଏଥିରେ କିଛି କମା ଫମା ମଧ୍ୟ ନାହିଁ। ଦେଖୁଛ ଇନଭର୍ଟେଡ କୋଟେସନ ଅଛି କି କିଛି ନାହିଁ? ଲୋକଟି ପୋଷ୍ଟ ଅଫିସ କେଉଁଠାରେ ଜାଣିବାକୁ ଚାହିଁଲା, କଣ ଟ୍ରାନ୍ସଲେସନ ହବ? ଲୋକଟି ଦ ମ୍ୟାନ୍, ଆଉ ଲୋକଟି ଦ ମ୍ୟାନ୍ କି ଦ ଓମ୍ୟାନ୍। ଲୋକଟି ଆମେ ଓମ୍ୟାନ୍ କରିପାରିବା, କାହିଁକି ସେ ସ୍ତ୍ରୀ ଲୋକ ହେଇପାରେ, ଲୋକ ହେଲା। ଦ ମ୍ୟାନ୍ କଣ ଚାହିଁଲା ନା ପୋଷ୍ଟ ଅଫିସ କେଉଁଠାରେ ଜାଣିବାକୁ ଚାହିଁଲା। କାଇଁ ଶୁଣ, ଦ ମ୍ୟାନ୍ ୱାଣ୍ଟେଡ, ଚାହିଁଲା କଣ ହେଲା? ଏ ପ୍ରଭୁ, ଚାହିଁଲାଟା ଇଂଲିଶ କଣ ହେଲା? ୱାଣ୍ଟେଡ। ଅନ୍ୟମନସ୍କ ହବନି, ଇଆଡ଼େ ଟିକେ କୋଅପରେଟ କର। The man wanted to know post office କେଉଁଠାରେ, where the post office was, এটা was full stop. এই ইয়ার শোনো, the man wanted to know where the post office was. ଦେଖ, এই ইয়ার ଶୁଣ, ଲୋକଟି ପୋଷ୍ଟ ଅଫିସ କେଉଁଠାରେ ଜାଣିବାକୁ ଚାହିଁଲା, ଏଇଥିପାଇଁ ଏଇଟା ୱାଜ ହେଲା ଏଠି। କଣ ପାଇଁ ଏଠି ୱାଣ୍ଟେଡ ଥିଲା? ଜାଣିବା, ଜାଣିବାର କଣ? ଦେଖ, V1 ରେ ହେଲା ଜାଣିବା, V2 ରେ ହେଲା ଜାଣିଲା, ବୁଝିଲା? V3 ରେ ମଧ୍ୟ ଜାଣିଲା। ଦେଖ, ୱାନ୍ ୱାଣ୍ଟେଡ, ଏଇ ୱାଣ୍ଟେଡ ଟା ଏଠି ଲାଗିଲା, ଯୋଉଟା କି ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ର ଭର୍ବ, ବୁଝିଲା ନା ନାଇଁ? Past form of the verb କରିବାକୁ ଯିବ ଇନଡାଇରେକ୍ଟ ସ୍ପିଚ। ହଁ, ସେ ଗୀତାକୁ ପଚାରିଲା ସେ କୁଆଡେ ଯାଇଥିଲା। ଆମେ ଏଇ ସେ ପାଇଁ ଆମେ ହି ଅର୍ ସି ଉଭୟ ଲଗେଇ ପାରିବା। ଦେଖ, ଏଇଠି ମୁଁ ଗୋଟେ ଗାର ପକେଇଦେଲି, ହି ହେଇଯିବ। ଏଇଠୁ ଏଇତକ ହି ହେଇଯିବ, ଏଇଠୁ ଟୋଟାଲଟା ସି ହେଇଯିବ। ହି ଅର୍ ସି, ହି ଅର୍ ସି, ସେଠି କୁହା ହେଇନି ସେ ପୁରୁଷ ଲୋକ କି ସ୍ତ୍ରୀ ଲୋକ, ତେଣୁ ଆମେ ହି ଅର୍ ସି କରିପାରିବା, ବୁଝିଲା? ଗୀତାକୁ ପଚାରିଲା ସେ କେଉଁଆଡେ ଯାଇଥିଲା। ଦେଖ, ପଚାରିବାର ଇଂଲିଶ କଣ? ଆସ୍କ। ଠିକ ଅଛି। ଦେଖ, ଏଇ ଯୋଉ ଆସ୍କ ହେଲା, ଏଇଟା ହେଲା କଣ? V1, ବୁଝିପାରିଲ? ଏଟା V1 ବା ଭର୍ବର ମୂଳ ଭର୍ବ, ପଚାରିବାର ମୂଳ ଭର୍ବ। ତାପରେ ତାର V2 କଣ ହବ? ଆସ୍କ, ASKED। ତାପରେ V3 କଣ ହବ? ସେଇ ASKED। ଦେଖିଲ? ଏ ଦେଖ କଣ ଅଛି, ସେ ଗୀତାକୁ ପଚାରିଲା। ପଚାରିଲା ପାଇଁ ଆମର କୋଉଟା ଲାଗିବ? ୟା ଭିତରୁ କହିଲ ଦେଖିଆ, ତିନିଟା ଭିତରୁ କୋଉଟା ଲାଗିବ? ପଚାରିଲା, ଆରେ ପଚାରିଲା ପାଇଁ କୋଉ ତିନିଟା ଭିତରୁ କୋଉଟା ଲାଗିବ?
V2 ଟା ଲାଗିବ ଆସ୍କ, ବୁଝିଲା? She asked, S K E D। କାହାକୁ ପଚାରିଲା? ଆସ୍କ କାହାକୁ ପଚାରିଲା ଭାଇ? ଗୀତାକୁ ପଚାରିଲା। She asked Gita, G I T A, Gita. କଣ ପଚାରିଲା? ଏଇ ଗୀତାକୁ ସେ କଣ ପଚାରିଲା? ସେ କେଉଁଆଡେ ଯାଇଥିଲା? କିଛି ଲେଖନି ନା, ମୁଁ ଯାହା ଯେତେବେଳେ କହିବି ଲେଖିବ। ସେ ଗୀତାକୁ ପଚାରିଲା ସେ କେଉଁଆଡେ ଯାଇଥିଲା। She asked Gita, ତାପରେ where she went, where she went. She asked Gita where she went. ଦେଖ, put direct speech into indirect speech. Gupta says I am a pupil. ଦେଖ, ଏଇ ମୁଁ ଗୋଟେ ଏକ୍ସାମ୍ପଲ ଆଗ ଏକ ନମ୍ବର ଏଇ ଆଇଟା ମୁଁ ଏକ୍ସାମ୍ପଲ ହିସାବରେ ତମକୁ ଟୋଟାଲ କରିକି ସଲ୍ଭ କରିକି ବୁଝେଇଦେବି, ତାପରେ ଅନ୍ୟ ଗୁଡାକ ଡାଇରେକ୍ଟ କରିବା। Gupta, G O P T A, Gupta says, S A Y S, comma. ଏଇ yes, Gupta says comma, ତାପରେ କଣ ଅଛି? I am a pupil. ଯୋଉ I am a pupil ଅଛି ସେଇଟା ଆଉ ଗୋଟେ ବାକ୍ୟ ହେଇଛି, ବା ତାକୁ ଇନଭର୍ଟେଡ କମା ରଖା ହେଇଛି। I am a, ଏଇ ଯୋଉ ଡବଲ କୋଟେସନ ଷ୍ଟାର୍ଟ ହେଇଛି, pupil, P U P I L, full stop, double quotation ends. ଦେଖ, ଏଇଟା ଗୋଟେ ଡାଇରେକ୍ଟ ସ୍ପିଚ ର ବାକ୍ୟ। କଣ ପାଇଁ? ଦେଖ, ଏଠି ଗୋଟେ କମା, ଏଇତକ ଗୋଟେ ଖଣ୍ଡ ବାକ୍ୟ। ଏଇ ଦେଖ, ଏଇତକ ଗୋଟେ ଖଣ୍ଡ ବାକ୍ୟ ଆଉ ଏଇତକ ଆଉ ଗୋଟେ ଖଣ୍ଡ ବାକ୍ୟ। ଗୋଟେ ବାକ୍ୟ ଭିତରେ ଦୁଇଟି ଫ୍ରେଜ ଅଛି, ଗୋଟେ ଫ୍ରେଜ, ସେକେଣ୍ଡ ଫ୍ରେଜ ହେଲା। ତାହେଲେ ଆଉ କଣ ଅଛି? କମା ଆଉ ଇନଭର୍ଟେଡ କମା ମଧ୍ୟରେ ସେପାରେଟ ହେଇଛି। ରାଇଟ? ଏଟା ଶୁଣ ମତ, ମୁଁ ଯାହା ପଚାରୁଛି କୁହ। Gupta says I am a pupil. Gupta କଣ କହୁଛି? ଗୁପ୍ତା କହେ ଯେ, ଏବେ ସେଜ ଅର୍ଥ କଣ? କହେ, ପ୍ରେଜେଣ୍ଟ ଟେନ୍ସ ନା। ଗୁପ୍ତା କହେ ମୁଁ ଜଣେ ଛାତ୍ର। ଗୁପ୍ତା କହେ I am a pupil, ମୁଁ ଜଣେ ଛାତ୍ର। ଆମକୁ ଇନଡାଇରେକ୍ଟ କରିବାକୁ ପଡିବ। ଆକୁ ପରିବର୍ତ୍ତନ କରିକି ଇନଡାଇରେକ୍ଟ କରିବାକୁ ହେଲେ ଆମେ କଣ କରିବା ନା, ଗୁପ୍ତା କହେ ଯେ, Gupta, G U P T A, Gupta, ଏଇ ଯୋଉ ସେଜ ଅଛି ତାପରେ ଦ୍ୟାଟ ବସେଇଦବ। ଏଇ ଗୁପ୍ତା ସେଜ ଟାକୁ ଆମେ ଟେଲ୍ସ କରିବା। ଟେଲ୍ସ, ଏଟା ହେବ tells, T L L S, tells that। ତାପରେ ଇମିଡିଏଟଲି that ବସେଇବା। ଦେଖ କେମିତି ଡାଇରେକ୍ଟ ଇନଡାଇରେକ୍ଟ ହଉଛି। ଗୁପ୍ତା ସେଜ ଟାକୁ ଟେଲ୍ସ କଲେ, ତାପରେ ଇମିଡିଏଟଲି that ବସେଇଲେ, ତାପରେ ଆଇଟା କଣ କରିବା? ହିମ୍। ଆଇଟା ଗୁପ୍ତା ନିଜେ କହୁଥିଲା ମୁଁ ଜଣେ ଛାତ୍ର। ଆମେ ବର୍ତ୍ତମାନ ଗୁପ୍ତା କଥାଟା କହୁଛେ ଯେ ସେ ଜଣେ ଛାତ୍ର। ଆଇଟାକୁ ହି କରିବା। କଣ କରିବା? ଆଇଟାକୁ ହି କରିବା। ତାପରେ ଆମଟାକୁ କଣ କରିବା? ଆରେ I ପାଖରେ ଆମ୍ ଥିଲା, ହି ପାଖରେ କଣ ଆମ୍ ରହିବ? ହି ପାଖରେ is ହବ। କଣ ହବ? Is. ତାପରେ ଏ ପ୍ୟୁପିଲ କୁ ଏ ପ୍ୟୁପିଲ ଲେଖିବା। ଏ ପ୍ୟୁପିଲ କୁ ଏ ପ୍ୟୁପିଲ ଲେଖିବା। ଆଉ ଏଥର କିଛି କୋଟେସନ ଚିହ୍ନ, ଆଉ ଏଥର ଏଠି କିଛି କୋଟେସନ ଚିହ୍ନ ଦବାନି କି କମା ଦବାନି, ଏଇ ଡବଲ କୋଟେସନ ଦବାନି କି କମା ଦବାନି। ଇନଡାଇରେକ୍ଟ କରିସାରିଲେ ବୁଝିଲା? ଆମେ ଯେତେବେଳେ ଡାଇରେକ୍ଟରେ ଏଠି କମା ଥିଲା, ଡବଲ କୋଟେସନ ଥିଲା, ଇତ୍ୟାଦି ଥିଲା, କିନ୍ତୁ ଇନଡାଇରେକ୍ଟ କଲା ବେଳେ ସେସବୁ ରହିବନି, ଆମେ ସବୁ ଉଠେଇଦବା। କେମିତି ହେଲା ଦେଖ। ଗୁପ୍ତା ସେଜଟାକୁ ଟେଲ୍ସ କଲେ, ତାପରେ କଣ କଲେ? ଆଇଟାକୁ ହି କଲେ। ଆଇଟାକୁ କଣ କଲେ? ହି କଲେ। ତାପରେ ଆମଟାକୁ କଣ କଲେ? ଆମଟାକୁ is କଲେ। ତାପରେ ଏ ପ୍ୟୁପିଲ କୁ ଏ ପ୍ୟୁପିଲ ରଖିଲେ। ହେଲା? କେମିତି ଡାଇରେକ୍ଟ ସ୍ପିଚ ଇନଡାଇରେକ୍ଟ ସ୍ପିଚ ହେଲା ଜାଣିପାରିଲେ ପିଲାମାନେ? Okay, clear? Next, double I. ଏଟା ଯିବେ ଡବଲ I କରିବା। Double I. Sita says I am writing. କଣ ହବ? ସୀତା, ଏଇ ସୀତା ସେଜ ଟାକୁ ଆମେ କଣ କରିବା? ଏଠି ଯୋଉ ଗୁପ୍ତା ସେଜ ଟାକୁ କଣ କରିଥିଲେ? ହେଁ, ଆରେ ଗୁପ୍ତା ସେଜ ଟାକୁ କଣ କରିଥିଲେ? ଗୁପ୍ତା ଟେଲ୍ସ କରିଥିଲେ। ସୀତା ସେଜ ଟାକୁ ସେମିତି କଣ କରିବା? ସୀତା ଟେଲ୍ସ। ତାପରେ କଣ? କାହାକୁ? To Lalita, L A L I T A. Sita tells to Lalita. କଣ କହୁଛି ସୀତା ଲଳିତାକୁ କହୁଛି? କଣ କହୁଛି? I sorry, you have a sister that, ଏଟା that ବସେଇ ଦବ। That you ଟା ଏବେ କଣ ହବ? ସି have ଟା has ହେଇଯିବ। Has a Sister, S I S T E R, sister. ଦେଖ, ଡବଲ କୋଟେସନ ସବୁ ଉଠିଗଲା, କମା ଆଉ କୋଟେସନ ସବୁ ଉଠିଗଲା। ସୀତା ଟେଲ୍ସ, ଦେଖ, ସେସଟା ଟେଲ୍ସ ହେଇଗଲା, ଏଇ ଡ୍ୟାଶ ବସିଲା, ହାଭ ଟା ହାଜ ହେଇଗଲା। ଓକେ, ଆଉ ଏ ସିଷ୍ଟର କୁ ଏ ସିଷ୍ଟର ରହିଲା। ତାହେଲେ ଆମେ put direct speech into indirect ରୁ ଦୁଇଟି କଲେ ଆଉ ଟ୍ରାନ୍ସଲେସନ ରୁ ପାଞ୍ଚଟି କଲେ। ଏଇ ତ ଆଜି ଥାଉ, ଆଉ ବାକି ନେକ୍ସଟ ଭିଡିଓରେ। ଓକେ, କ୍ଲିୟର ଭାବରେ ସମସ୍ତେ ବୁଝିଗଲ ତ? Okay.
Thank you for watching this video. Jai Jagannath, Bande Mataram.